ZEE5 app download करें और देखें पूरे एपिसोड बिल्कुल फ्री।
ମୁଁ କିଛି କରିନି, ମତେ ଛାଡ଼ିଦିଅ, ମୁଁ କିଛି କରିନି। ନା ନା ନା, ମୁଁ କିଛି କରିନି, ମତେ ମାରନି, ମୁଁ କିଛି କରିନି। ତମେ ନାଗୁଣୀ ନା?
ଠିକ ଚିହ୍ନିଛୁ ମତେ, ମୁଁ ହଉଛି ନାଗୁଣୀ। ଯେଉଁ ସର୍ପକୁ ନାଗମଣି ପାଇଁ ନିର୍ମମ ଭାବେ ତମେ ମାନେ ହତ୍ୟା କରିଥିଲ, ସେଇ ସର୍ପର ପ୍ରେମିକା ମୁଁ। ଏବେ ମୁଁ ଏଠିକି ତା ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆସିଛି।
ନାଇଁ, ସେ ମଣି ବିଷୟରେ ମୁଁ କିଛି ଜାଣିନି, ମତେ ଛାଡ଼ିଦିଅ।
ନାଗ ଲୋକରୁ ନାଗମଣି ଚୋରି କରିଥିଲୁ ବୋଲି ସେ କଥା ମୁଁ ଜାଣିସାରିଛି। କହ, ନାଗମଣିକୁ କୋଉଠି ରଖିଛୁ କହ।
ନାଇଁ, ସେଇଟା ତମର ଭୁଲ ଧାରଣା। ନାଗମଣି ସହିତ ମୋର କିଛି ବି ସମ୍ପର୍କ ନାହିଁ। ନାଗମଣି କୋଉଠି ଅଛି ମୁଁ ଜାଣିନି, ମତେ ଛାଡ଼ିଦିଅ, ମୁଁ କିଛି ଜାଣିନି।
ମିଛ କହିଲେ ମୁଁ ତତେ ଏଇ ମୁହୂର୍ତ୍ତରେ ମାରିଦେବି। ସତ କହିବୁ ନା ମରିବୁ?
ମାର, ମାରି ମାରି ମାରିଦିଅ। ମୁଁ ତମକୁ ହାତ ଯୋଡୁଛି, ତମେ ମତେ ମାରିଦିଅ। ମୁଁ ମରିଗଲେ ବି ସେ ନାଗମଣି କୋଉଠି ଅଛି ମୁଁ କହିବିନି।
ମରିବୁ ତୁ, ମରିବୁ ମୋରି ହାତରେ। ନାଇଁ, ତୁ ମରିଗଲେ ମତେ କିଛି ପ୍ରାପ୍ତ ହବନି। ତୋର ବଞ୍ଚି ରହିବା ଦରକାର। କେବଳ ଦେଖିବା ଛଡା ତୁ ଯେମିତି ଆଉ କିଛି ବି ନ କରିପାରିବୁ, ସେମିତି ଭାବରେ ମୁଁ ସବୁଦିନ ପାଇଁ ଅକର୍ମଣ୍ୟ କରିଦେବି। ଯେମିତି ତମେମାନେ ସମସ୍ତେ ମୋ ପ୍ରିୟତମକୁ ମିଶି ଆକ୍ରମଣ କରି ହତ୍ୟା କରିଥିଲ, ଜଣ ଜଣ କରି ସମସ୍ତଙ୍କୁ ମାରିଦେବି ମୁଁ।
ମତେ ଛାଡ଼ିଦିଅ ପ୍ଲିଜ।
ତୁ କରିଥିବା ପାପ ପାଇଁ ସାରା ଜୀବନ ଶଯ୍ୟାରେ ପଡି ପଡି ମରିବୁ। ଛିଡା ହେଇପାରିବୁନି, ଚଲାବୁଲା କରିପାରିବୁନି, ଘୁଷୁଡି ଘୁଷୁଡି କି ମରିବୁ ତୁ। ଖାଲି ତୋର ସାଙ୍ଗସାଥି ନୁହନ୍ତି, ତୋ ପରିବାର ଲୋକଙ୍କୁ ବି କଦାପି ଛାଡିବିନି ମୁଁ। ସମସ୍ତଙ୍କୁ ମାରିବି ମୁଁ, ସମସ୍ତଙ୍କୁ ମାରିଦେବି। ସେମିତି ଯଦି ନ କରିଛି ତେବେ ମୋ ନାଁ ଶିବାନୀ ନୁହେଁ, ଶିବାନୀ ନୁହେଁ ମୋ ନାଁ।
ରଞ୍ଜିତ, ରଞ୍ଜିତ,
କଣ ହେଲା ମାଲିକ? କାହିଁକି ଏମିତି ଘାବେରେଇ ଯାଉଛନ୍ତି?
ମୁଁ ତୋତେ ସବୁ କଥା କହିବି, ତୁ ଘରକୁ ଆ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି ମାଲିକ। କଣ ହେଇଛି ମାଲିକ? ହଠାତ୍ ଏମିତି ଆସିବା ପାଇଁ କହିଲେ ଯେ?
ମୁଁ ତୋତେ ସବୁ କଥା କହିବି, ଏବେ ଚାଲ ମୋ ସାଙ୍ଗରେ।
ଗୋବିନ୍ଦ,
ଏ ଅପା, ତୁ ମୁଁ ଡରିଗଲି। ନାଇଁ ଅପା, ଏତେବେଳେ ଯାଏ ଏଠି କଣ କରୁଛୁ?
ତୋ ଭାଇ ଘରେ ନାହାନ୍ତି।
କଣ କହିଲୁ ଅପା? ଆରେ ଘରେ ନାହାନ୍ତି ମାନେ କଣ କହୁଛୁ ଅପା? କୁଆଡେ ଗଲେ ସିଏ?
ଏବେ ତ ସେ ଏଇଠୁ ଗଲେ।
ଭାଇ କୁଆଡେ ଗଲେ ତତେ ନ କହି ଗଲେ କେମିତି?
ସେଇ କଥାଟା ମୁଁ ବି ଚିନ୍ତା କରୁଛି, ହେଲେ କିଛି ବି ଜାଣିପାରୁନି ଗୋବିନ୍ଦ।
କଣ କହୁଛୁ ଅପା? ଏକା ଯାଇଛନ୍ତି?
ସିଏ କଣ କୁଆଡେ ଏକା ଯାଆନ୍ତି? ରଞ୍ଜିତ ଯାଇଛି ତାଙ୍କ ସହ।
ଛେ, କହିଥିଲି ସେ ନନ୍ଦୀ ସେ ସାଙ୍ଗରେ ଭାଇଙ୍କୁ ପଠାଅ ନାହିଁ, ସେ ଠିକ ନୁହେଁ। ସିଏ ତ ଯାହା ନଷ୍ଟ ହେଇସାରିଛି, ଆମ ଭଗବାନଙ୍କ ପରି ଭାଇଙ୍କୁ ବି ନଷ୍ଟ କରିଦବ। ନାଇଁ ଅପା, ତୁ ସବୁବେଳେ ନୀରବ ରହିଲେ ଭାରି ଅସୁବିଧା ହବ। ଏତେ ରାତିରେ ଭାଇଙ୍କୁ ନେଇ ସେ କାହା ଘରକୁ କୁଆଡେ ଯାଇଥିବ କିଛି ଜାଣି ହଉନି। ମୋ କହିବା କଥା, ସେ କୁଆଡେ ନେଇକି ଯାଇଥାଇପାରେ। ମତେ ଭାରି ଭୟ ଲାଗୁଛି ଅପା।
ରଞ୍ଜିତ ତାଙ୍କୁ ନେଇନି, ବରଂ ତୋ ଭାଇ ରଞ୍ଜିତକୁ ନେଇଯାଇଛନ୍ତି।
ଭାଇ?
ନୀଳିମା, ତୁ ଏଠି କଣ କରୁଛୁ?
ମୁଁ ତୋ ଲାଗି ହିଁ ଅପେକ୍ଷା କରିଛି।
ତୋ ସାହାଯ୍ୟ ଦରକାର ନାହିଁ ନୀଳିମା, ମୁଁ ମୋ କାମ ନିଜେ ହିଁ କରିପାରିବି।
ଶିବାନୀ, ଏତେ ରାତିରେ ଜଙ୍ଗଲ ଭିତରେ ତୁ କୁଆଡେ ଯାଉଛୁ? ଏତେ ରାତିରେ ତୁ ଏକୁଟିଆ ବୁଲିବାଟା ଠିକ୍ ନୁହଁ।
କାରଣ ନଥାଏ ମୁଁ ଅଯଥାରେ ବୁଲୁନି। ସାହସ ଆଉ ଲକ୍ଷ୍ୟ ନେଇ ମୁଁ ଏତେ ରାତିରେ ଏଠିକି ଆସିଛି। ମୋର ବି କିଛି ଦାୟିତ୍ୱ ଅଛି ନୀଳିମା।
ତୁ କେତେ ବଡ଼ ଦାୟିତ୍ୱବାନ ପିଲା ସେଇଟା ମୁଁ ଭଲ ଭାବରେ ଜାଣିଛି।
ତା ମାନେ ତୁ କଣ କହୁଛୁ ମୁଁ ହୋସରେ ନଥାଇ ବୁଲିବା ପାଇଁ ଆସିଛି?
ତୁ ଯଦି ହୋସରେ ଥାଆନ୍ତୁ, ତତେ ମୁଁ ଫଲୋ କରୁଛି ବୋଲି ତୁ ସେଇଟା ଜାଣିପାରିଥାନ୍ତୁ।
ତୋ କଥାର ଅର୍ଥ କଣ? କଣ କେହି ଏବେ ମତେ ଫଲୋ କରୁଛି?
ଫଲୋ କରୁଛି ଶିବାନୀ।
ସତରେ? ହେଲେ କିଏ ସେ? କୋଉଠି ଅଛି ସେ?
ଟିକେ ରହ, ଦେଖଉଛି। ଦେଖିଲୁ ତ?
ଏଇ ପିଲାଟା ଏତେ ରାତିରେ ମୋ ପଛେ ପଛେ କାହିଁକି ଆସୁଛି?
ଅନେକ ସମୟରେ ସେ ତୋର ପିଛା କରୁଛି, କିନ୍ତୁ ତୁ ତ ତା ଉପରେ ବିଲକୁଲ ଧ୍ୟାନ ଦଉନୁ।
ୟା ନାଟକ ମତେ ଟିକେ ଅଧିକ ଲାଗୁଛି। ତା କଥାର ଜବାବ ନ ଦେଲେ ବି ସେ ମତେ ଫଲୋ କରୁଛି।
କାହିଁକି?
ସବୁଦିନ ଆମ ଘର ପାଖକୁ ଆସୁଛି। ଆଜି ସୁଯୋଗ ପାଇ ବେଡରୁମ୍ ଭିତରକୁ ପଶି ଆସିଥିଲା।
ହେଲେ ସିଏ ଏମିତି କାହିଁକି କରୁଛି ଶିବାନୀ?
ତା ମନ ଭିତରେ ମୋ ପାଇଁ ଅଲଗା କିଛି ଭାବନା ରହିଛି। ମୁଁ ସେ କଥା କହିଥିଲି ନା ତତେ? ମୁଁ ସେଦିନ ତାକୁ ଗାଳି ଦେଲା ବେଳେ ତୁ କଣ କହୁଥିଲୁ? ଉପକାରୀ ଲୋକଙ୍କୁ ମନେ ରଖିବା ଆମ ନାଗ ଲୋକର ନିୟମ ବୋଲି। ଏଇଭଳି ଲୋକଙ୍କୁ ସ୍ନେହ ଆଦର କରିବି, ଅତିଥି ଚର୍ଚ୍ଚା କରିବି ମୁଁ। ଏବେ ବୁଝିପାରିଲୁ ତ ମୁଁ ଏଇ ଲୋକଟାକୁ କାହିଁକି ଏତେ ଆଭଏଡ କରୁଛି?
ମୁଁ ଜାଣିନଥିଲି, କିନ୍ତୁ ସିଏ ତତେ ଫଲୋ କରୁଛି ଏକଥା ଜାଣିଲା ପରେ ବି ତୁ କାହିଁକି ଏପର୍ଯ୍ୟନ୍ତ ଚୁପ୍ ରହିଛୁ?
ବର୍ତ୍ତମାନ ମୋର ଗୋଟେ ମୁଖ୍ୟ କାମ କରିବାର ଅଛି। କେହି ପ୍ରତିବନ୍ଧକ ହେଲେ, କେହି ବାଧା ଦେଲେ ମୁଁ ସେ କାର୍ଯ୍ୟ
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।